ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ତମ ଘର ଆଡ଼େ କାଲି ଆସିଲି, ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ।
ଆରେ ଆରେ, ତୁ କିଏ କିରେ?
ଆଜ୍ଞା।
ତୁ କିଏ ମ?
ଆଜ୍ଞା, ମୁଁ କିଏ?
କଣ ଆଧୁନିକ ଗୀତ ଗାଇଲୁ ଆସିକି?
ଆଜ୍ଞା।
ତୁ କିଏ ସେ?
ଆଜ୍ଞା, ମୁଁ କିଏ ଚିହ୍ନି ପାରୁନାହାନ୍ତି ଆଜ୍ଞା?
କେମିତି ଚିହ୍ନିବୁ?
ଏ ସମନରେ ଅଖାରୁ।
ଅଖାରୁ? ଏ ଆମ ଗାଁ ଅଖାରୁ ତ?
ଆଜ୍ଞା।
ଆରେ, ତୁ ତ ବହୁତ ଦିନ ହେଲା ଦେଖାଯାଉନୁ, ତୋତେ ଚିହ୍ନି ହଉନି।
ସାମାନ୍ୟରେ ଏକା କୋଲକାତା ପଳେଇ ଯିବାର ହେ।
କଲିକତାରେ କାଇ ମାଂସ ଖାଇ ତୁ ହୃଷ୍ଟପୁଷ୍ଟ ହେଇଯିବାର।
କିଏ ହେ ଆଜ୍ଞା?
ଆରେ, ତୁ କିଏ ସେ କହିଲେ ସିନା ଜାଣିବୁ।
କହିବି କିଏ?
କହ।
କହୁଛି, କହୁଛି।
କହ।
ବାଟ ଛାଡ଼ ସନ୍ତେ ଝାଡ଼ୁଦାର ଯାଉଛି। ଆଜ୍ଞା।
ହଁ।
ଆ ସାମାନ୍ୟରେ ଆଉ ଭାଙ୍ଗା ତାଡ଼ି ଖାଇ ହେତ ଗୋଡ଼ ମୋର ଏଠି ସେଠି।
ଆରେ ଅଖାରୁ,
କିଏ ହେ ଆଜ୍ଞା?
ତୁ ବହୁତ ଦିନ ତ ଦେଖାଯାଉନୁ।
ଆଜ୍ଞା।
କୋଉଠିକି ଯାଇଥିଲୁ କିରେ?
ଆଜ୍ଞା।
କୋଉଠି ଥିଲୁ?
କିଏ କହିଲେ କି କୋଲକାତା ପଳେଇ ଯିବାର ହେ।
ଆରେ, କଲିକତା ଯାଇଥିଲୁ?
ଆଜ୍ଞା।
କଣ କରୁଥିଲୁ ମ ସେଠି?
ଆଜ୍ଞା।
କଲିକତାରେ କଣ କରୁଥିଲୁ?
ଚାକିରି କରିଛି ଏକା।
ଚାକିରି କରୁଛୁ?
ଆଜ୍ଞା।
କୋଉଥିରେ ଚାକିରି କରୁଛୁ ମ?
ଆଜ୍ଞା।
କୋଉଥିରେ ଚାକିରି କରୁଛୁ?
କିଏ କହିବି ଆଜ୍ଞା? ହେଲେ କହିଲେ କିଏ?
ହଁ।
ଡଙ୍କା ମାରିଛି ହେ।
ଅଖାରୁ, କଣ ଚାକିରି କରୁଥିଲୁ ଟିକେ କହିଲେ ସିନା ଜାଣିବୁ।
ଆଜ୍ଞା। କଲିକତା ଚାହାନ୍ତେ ଗଲି କଟକ।
ହଁ।
ହେଲା 12 ବର୍ଷ କଲିକତାରୁ ମୁଁ।
ଆରେ ଅଖାରୁ, ତୁ ତାହେଲେ କାଲି ଫେରିଛୁ କଲିକତାରୁ?
ଆଜ୍ଞା, ହଁ ଆଜ୍ଞା।
ଆରେ, କଣ ଗୋଟେ କହିଲୁ, ବେଧିଲି ନାଇସ ହେଲା 12 ବର୍ଷ।
ଆଜ୍ଞା। ଆଜ୍ଞା, ହଁ ଆଜ୍ଞା।
ତା ଭିତରେ ବାହା ଫାହା ହେଇସାରିଛୁ?
କିଏ କହିଲେ କିଏ?
ବାହା ହେଇସାରିଛୁ?
କିଏ ସମାନରେ ହେଇଯିବାର ହେ।
ଆରେ କିଏ ଅଖାରୁ, କଲିକତାରେ ଚାକିରି କରୁଛୁ?
ଆଜ୍ଞା। ଆଜ୍ଞା।
କେତେ ଟଙ୍କା ଦରମା ପାଉଛୁ?
ବେକାର 15 ବୋଇଲେ କିଏ 18 ହେ।
18,000 ଟଙ୍କା?
ବୋଇଲେ କିଏ 5000।
5000 ଟଙ୍କା ପାଉଛୁ? ଆରେ, ଏତେ ଗୁଡେ ଟଙ୍କା କରୁଛୁ କଣ?
କିଏ କରୁଛି ବୋଇଲେ କିଏ?
ହଁ।
ଭାଙ୍ଗ ତାଡ଼ି ଗଞ୍ଜେଇ ଖାଇ ସବୁ ଟଙ୍କା।
ହଁ।
ଆଉ ହେଲା 12 ବର୍ଷ।
ଆଚ୍ଛା।
କଲିକତାରୁ ମୁଁ କାଲି।
ଆରେ ଅଖାରୁ, ତୁ ତାହେଲେ ବିବାହ ହେଇସାରିଛୁ?
ଆଜ୍ଞା। ଆଜ୍ଞା।
ବାହା ହେଇସାରିଛୁ?
ଆଜ୍ଞା, ହଁ ଆଜ୍ଞା।
ତୋ ଶ୍ୱଶୁର ଘର କୋଉ ଗାଁ?
ମୋ ଶ୍ୱଶୁର ଘର କହୁଛି ଆଜ୍ଞା।
ହଁ। କହିଲୁ।
ଆଜ୍ଞା, ବୁବୁ କରିବେ କି?
ହେଁ?
ବୁବୁ କରିବେ ଆଜ୍ଞା।
ଆରେ ଅଖାରୁ, ଏଟା କଣ ପିଉଛୁ କିରେ?
ଆଜ୍ଞା। ଆଜ୍ଞା, ଫିଙ୍ଗର ଦେଇକି ଆଜ୍ଞା ବୁବୁ କରୁଛି ଆଜ୍ଞା।
ବୁବୁ ପିଉଛୁ?
ଆଜ୍ଞା।
ତ ସବୁ ଧଳା, ଇଏ କଣ ନାଲିଆ ଦେଖାଯାଉଛି?
ଆଜ୍ଞା। କୋଲକାତା ମାଲ ବୋଇଲେ କିଆ?
ଆଉ କଲିକତା ବୋହୂ।
ଆଜ୍ଞା।
ଆରେ ଅନା, ଇଏ ଅଖାଡୁ।
ଆଜ୍ଞା।
ତୋ ଶ୍ୱଶୁର ଘର କଣ କହିଲୁ?
ଶ୍ୱଶୁର ଘର ବୋଇଲେ କିଏ?
ହଁ।
ଶ୍ୱଶୁର ଘର କହୁଛି।
କହିଲୁ।
କହୁଛି ଏକା।
ହଁ।
ତିନିଟା ଶିଶୁ ପଥର ଅଟେ ମାସ। ଆଜ୍ଞା।
ହଁ।
ଆସମରେ ବୋଇଲେ କିଏ? କାଲି ଯାଇଥିଲି ବିଭା ଘରକୁ, ଆଜି ଫେରୁଛି।
ଅଖାଡୁ।
ଆଜ୍ଞା।
ବୋଇଲେ କଲିକତାରୁ ଆସିକି ଡାଇରେକ୍ଟ ଯାଇଥିଲୁ?
ସମାନରେ ଏକା ଡାଇରେକ୍ଟ।
ଶ୍ୱଶୁର ଘରକୁ ଯୋଉ ଯାଇଥିଲୁ, କାହା ବାହାଘର ହଉଥିଲା?
ଆଜ୍ଞା। କିଏ ବୋଇଲେ କିଏ?
କାହାର ବାହାଘର ହଉଥିଲା?
ମୋ ମାଇ ପିଲାର ବିହାଘର ହେ।
ମାଇ ପିଲା?
ମାଇ ପିଲାର ଏକା।
ଆରେ, ମାଇ ପିଲାକୁ କେତେ ଥର ବାହା ହଉଛୁ ରେ?
ଇଏ ତିନି ତିନି ଥର ବିହା ହେଲେଣି, ମାଇ ପିଲା କାଟିକି ପଳେଇছে।
ଆରେ ଅଖାଡୁ, ତୁ ବହୁତ ବଡ ଭୁଲ କରୁଛୁ।
ଆଜ୍ଞା। ଆଜ୍ଞା।
ଆରେ, ଆମର ଜଗନ୍ନାଥ ଦେଶର ଘର।
ଆଜ୍ଞା, ହଁ ଆଜ୍ଞା।
ଓଡ଼ିଶାବାସୀ ହେଇ ତୁ କାହିଁକି କଲିକତା ଗଲୁ?
ଆଜ୍ଞା। ନା ଆଜ୍ଞା, ଏ ଜଗନ୍ନାଥ ଦେଶ ଆଜ୍ଞା।
ମାନୁଛୁ ଟି?
ଏ ସମ୍ମାନରେ କା ଜଗନ୍ନାଥ ଧାମ ଯିବାର ହେ।
ଟିକେ ଦେଖିବା ଗଲୁ।
ଯାଉଛି ଆଜ୍ଞା।
ଟିକେ ଗଲୁ।
ଧନ୍ୟ ଆମ ଓଡ଼ିଶା ଭୂମି ଜଗନ୍ନାଥ। ଆଜ୍ଞା।
ହଁ।
ଅନ୍ୟ ଅନୀତି ଏ ଦେଶେ ସେମିତି କିପରି ବସି।
ଅଖାଡୁ, ଜଗନ୍ନାଥକୁ ମାନୁଛୁ ଟି?
ଆଜ୍ଞା। ଆଜ୍ଞା, ହଁ ଆଜ୍ଞା।
ଆରେ ଅଖାଡୁ, କଣ ଅନ୍ୟାୟ ଅନୀତି ଦେଖୁଛନ୍ତି କିରେ?
ଆଜ୍ଞା। ଏଇଟା କହିଲେ କି ଆମ ସଂସାରର ନୀତି ଜାଣିଛନ୍ତି ଆଜ୍ଞା?
ହଁ।
ଏଇଟା ବୋଲେ ବଡ ଦୁଷ୍କର୍ମ ଜିତ୍ୟ।
ଆରେ ଅଖାଡୁ, ତୁ କିଛି ଜାଣିଛୁ?
ଆଜ୍ଞା। ଜାଣିଛି ଏକା।
ଟିକେ କହିଲୁ।
କହୁଛି, କହୁଛି।
କହିଲୁ, କହିଲୁ।
ବଧୁ ହତ୍ୟା ପରକୁ ପର ଯୌତୁକ। ଆଜ୍ଞା।
ହଁ।
ଆଉ ଯୌତୁକ ହଟାଅ, ସ୍ୱାମୀକୁ ବଞ୍ଚାଅ, ଛୁଞ୍ଚାଟାରେ ଖାଲି।
ଆରେ ଅଖାଡୁ, ଏତେ ଅନ୍ୟାୟ ଅନୀତି ଦେଖିଲା ପରେ ତୁ ସହି ପାରୁଛୁ କି?
ଆଜ୍ଞା। ନାଇଁ ଆଜ୍ଞା।
ସହି ପାରୁଛୁ?
କିସ ସହିବାର ହେ?
ଅଖାଡୁ, ଯଦି ସହି ନ ପାରୁଛୁ, ସମାଜ ପ୍ରତି କିଛି ଗୋଟେ ବାର୍ତ୍ତା ରଖ।
ଆଜ୍ଞା। ଜାଣିଛେ।
କଣ ଜାଣିଛୁ ଦେଖିବା କହିଲୁ।
ସମାନରେ ତ ଜାଣିଛେ।
ଜାଣିଛୁ?
ଆଜ୍ଞା।
କଣ କଲେ ହବ?
ଯୌତୁକ ନିଶା ବାରଣ ଖାଇବାକୁ। ଆଜ୍ଞା।
ହଁ।
ଆଉ ବୋଇଲେ କି ସବୁ ସେ ନିଅନ୍ତି, ସବୁ ସେ ଖାଆନ୍ତି, ତାକୁ।
ଅଖାଡୁ, କେତେ ମଦ ପିଇଛୁ କିରେ?
ଆଜ୍ଞା। ବୋଇଲେ କିଏ?
ହେଁ?
ବୋଇଲେ କିଏ 500 ପିଇଛି ଏକା।
ଆରେ, 500 ମଦ ପିଇକି ଯଦି ଚଳୁଛୁ,
କିଅଣ କରିବା ହେ?
ତୁ କିଛି ଜାଣିପାରୁନୁ?
ଜାଣିଥିଲି ଏଇଟା କହିଲେ କିଏ?
ଆରେ ଶୁଣୁ, ଦାଣ୍ଡ ଝାଡୁ ହେଲେ ଘର ପାଖାପାଖି ବିଜେ କରିବେ। ଟିକେ ଦାଣ୍ଡଟା ଝାଡୁ କରିଦେ।
କିଏଟା ବୋଇଲେ ହେ?
ଟିକେ ଦାଣ୍ଡ ଝାଡୁ କରିଦେ, ଠାକୁର ଠାକୁର ବିଜେ କରିବେ।
ଆରେ, ଏଟା ମୁଁ ଯାଦୁ କରିବାର ନାହିଁ।
କେମିତି ହବ?
ଆରେ, ମାଇ ପିଲା ଯାଦୁ କରିବ, ମୁଁ ଯାଦୁ କରିପାରିବ ନା।
ଆରେ, ଆମେ କଣ ମାଇ ପିଲାକୁ ଡାକିବୁ?
କିଅଣ ବୋଇଲେ କି ମୁଁ ଡାକିଏ କାକି?
ଝାଡୁ କାମ ତୋର, ତୁ ତୋ ମାଇ ପିଲାକୁ ଡାକ, ସେ ଝାଡୁ କରିବ।
ଡାକିବା କି? ଆ ସମାନରେ ଏକା ଡାକିବା।
ହଁ, ଡାକିଦେ, ଡାକ।
ଆସି। ଆରେ, ଚାହିଁ ବସିଥିଲୁ ଖୋଲି ଖିଡ଼ିକି ମୋର ଶୁଣି ଗଲୁ ପରକି। ଆସ ଆସ ମୋର ସରୁ ଜାଣିନି ଅତର ପାନିଆ ମୂର୍ଖ ନୟନୀ ଚାରୁ ଭାସିନି ଦୀପ ଭାସିନି ଦେଖା ଦୋ।
ଏତେ ବେଳରେ କଉଡ଼ି ଖେଳୁଛି ସାଞ୍ଜ ମେଳରେ, ଚଉରା ଲିପୁଛି, ଭାତ ବସାଇଛି, ପରିବା କାଟୁଛି, ମସଲା ବାଟୁଛି, ମୋର ଘରେ କେ ପୁରୁଷ ନାହିଁ ରେ। ଏତେ ବେଳରେ ଗଲେ ନିନ୍ଦା ହେବ ସାହିରେ ରେ।
ସମ୍ମାନରେ ବୋଇଲେ କି ଆଜ୍ଞା, ଏତେ ବଡ ସଭାରେ ମୋ ମାଇପିଲାକୁ ଡାକିବାକୁ ମତେ ସମ୍ମାନରେ ଭଲ ଲାଗୁନି।
ହଁ। ହଁ। କାହିଁକି ମ?
କିଅଣ ବୋଇଲେ କି ମୋ ମାଇପିଲାଟା
ଆରେ ବୋଇଲେ ସେ ଆସିଗଲେଣି ରେ।
ଆସିଗଲେ କି?
ଆସିଲେଣି।
ଆରେ ସୁନ୍ଦର ସଭାକୁ ଯିବି, ସୁନ୍ଦର ବସିଛନ୍ତି କେତେ ଜନ୍ତ ମୋର କାଜରି ମୋର ତୁମରେ ଚାଦର ଖୋସାରେ ଖୋସିଛୁ ପାନ ପତର। ତୋର ସ୍ୱରୂପ ହରିଲ ତୋର ସ୍ୱରୂପ ଯିରି ଦେଖିବେ ମତେ ଅଛି ତୁଟା କାଳିକୁ କୁନି ପରଖିବେ।
ଘରେ ଭାରିଟାକୁ ନେଇ ଥୋଉ ଦାଣ୍ଡରେ, ତୋର କଥାରେ ମୁଁ ହେଲି ବାହାର, ସୋପା ଜନେ ମୋର ଦୋଷ ନଧର। ବୟସ ମୋର 16-17, ବାପା ମା ନାମ ଦେଲେ ଅତର। ପୂର୍ବେ ଗୁରୁ ଗୋବିନ୍ଦ ଚନ୍ଦର ରେ, ସେହି ବଂଶେ ଅକ୍ଷି ତୃତୀୟାରେ ଜନ୍ମ ମୋର ରେ।
ଅଖାଡୁ। ଆରେ ଇଏ ତମ ସ୍ତ୍ରୀ ତ?
ଆଜ୍ଞା।
ତୁ ତ କହୁଥିଲୁ ଗୋଟେ ବି ବାହା ହେଇଛୁ ବୋଲି, ଆଉ ଗୋଟେ କୋଉଠୁ ଆସିଲା?
କିଅଣ ବୋଇଲେ କି ଏଇଟା ମୋ ଶାଳୀ ଏକା।
ଓ, ତୋ ଶାଳୀ?
ଆଜ୍ଞା।
ଶାଳୀକି ବି ନେଇ ଆସିଛୁ କି?
ଆଜ୍ଞା, କିଅଣ ବୋଇଲେ କି ଏଇଟାକୁ ବିହାଘର ସମାନରେ ଏଇଟାକୁ ଯୌତୁକ ଆଣିବାରେ।
ହଁ। ଅଖାଡୁ।
ଆଜ୍ଞା।
ବହୁତ ସୁନ୍ଦର।
କିଅଣ?
ବହୁତ ସୁନ୍ଦର।
ସୁନ୍ଦର ଆଜ୍ଞା।
ଅଖାଡୁ।
ଆଜ୍ଞା।
ତୋର ତ ପୁରା ରାଜଜୋଟକ ମେଳକ।
ଆଜ୍ଞା।
ତୋର ପୁରା ରାଜଜୋଟକ ମେଳକ।
ଆଉ ବୋଇଲେ କି ସାମାନ୍ୟ ରାଜଜୋଟକ।
ଆରେ ଅଖାଡୁ, ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ହଉ।
ଆଜ୍ଞା। ଅଛି ଆଜ୍ଞା।
ହବ ତ?
ଆଜ୍ଞା, ପଞ୍ଚବରଣୀ ମନବ ଛଇଳି ପ୍ରେମ ସୁଧାରିଣୀ ରସିକା ବାଳି। ଆଜ୍ଞା, ଚରଣ କାଳିଆ ସେ ଘନ କାଳିଆ। ଆଜ୍ଞା, କରୁଛି ଅଳି କମଳ କାଳି। ୟାକୁ ନ ଦେଖି ହୁଏ ମୁଁ ବାଉଳି ରେ ବାଳି। ମନ କେତି ତୁଟେ କାଲିଆଣି ରେ।
ଆରେ ଝିଅ, ସେ ଅଖାଡୁ ତମକୁ ବହୁତ ଭଲ ପାଏ।
ନାଇଁ ମୋ ସାନ୍ତେ, ବାଡ଼ିଟାକୁ ଛାଡ଼ିକି ପଳେଇଥିଲା, ତମେ କହୁଛ ଭଲ ପାଉଛି ବୋଲି।
ନାଇଁ ନାଇଁ ନାଇଁ, କାହିଁକି ତମକୁ ନ ଦେଖିକି ସେ ବାଉଳି ହେଇଯାଉଛି ନା।
ନାଇଁ ଲୋ ସାନ୍ତେ, ଏଇଟା କିଛି ବାଉଳି ହଉନି।
ଆଉ?
ମଦ ପିଇ ସେଥିପାଇଁ ଏମିତି ହଉଛି।
ନାଇଁ ନାଇଁ, ତମକୁ ବହୁତ ଭଲ ପାଏ।
କିଛି ଜାଣିନି।
ସେ ଜାଣି ଶୁଣିକି ବାଉଳି ଅଛି, ତାର ନିଶାଟା ଆମେ ଛଡେଇବୁ ପୁରା।
ଓ, ସେ ଜାଣି ଶୁଣିକି ବାଉଳି ହଉଛି ନା?
ହଁ।
ବାଉଳିଟା ଛଡେଇ ଦବ।
ଭଲ ଛଡେଇଦେବୁ।
ହଁ, ଛଡେଇ ଦିଅ।
ନିଶାଖୋର ପ୍ରେମ ତାରେ ବାହାର ଏମନ୍ତ ତୁଛା କଥା ଏଡ଼େ ନୀଲଠା ଉଠା ଖଟା ନାହିଁ ଦେଖାଉଛି ୟାକୁ ଛାଡ଼ି ଯିବି ମୁଁ ଅନ୍ୟଥାରେ, ଘୋଡ଼ା ମୁହଁ କୋଳେ ଧରି ମୁଁ ହେଲି ଠିଆରେ।
ଆଜ୍ଞା।
ଆରେ ତୋ ମୁହଁଟା ତ ବିଲୁଆ ମୁହଁ ଭଳିଆ ଦେଖାଯାଉଛି।
ବୋଲେ କି ଚୁଚୁମା ଛାଡ଼ିବା କଥା ମତେ କହିଛି ବୋଉ।
ଅଖାଡୁ, ତୋ ମୁହଁଟା ବିଲୁଆ ମୁହଁ ଭଳିଆ ଦେଖାଯାଉଛି, କିନ୍ତୁ ସ୍ତ୍ରୀ ତତେ କଣ କହିଲା ଜାଣିଛୁ ଏତେ ବଡ ସଭାରେ? ସିଏ କହିଲା ତୋ ଗୋଟେ ଘୋଡ଼ା ମୁହାଁ।
ବୋଲେ କି
କହିଲା ଘୋଡ଼ା ମୁହାଁ।
ସମ୍ମାନରେ ଗୋଟା ମୁଁ ଆଜ୍ଞା।
ଗୋଟା ମୁହାଁ, ଗୋଟା ମୁହାଁ।
ଚାଟିବି ଚାଟିବି ଏକା।
ଚାଟିବୁ?
ଆଜ୍ଞା।
କହିପାରିବୁ?
କହୁଛି।
ଯାହା କହିବୁ।
ଆରେ କାଳି କାଳି ଅଛନି ଅମର ଅଛନି ସବା ଖାଇ ସାଙ୍ଗଟା ନୟନି ଘୁଷୁରି ବଦନି। ଜାଣିଛନ୍ତି ଆଜ୍ଞା, ଚାଲିବାଟା ୟାର ଠିଆ ଯୋଡ଼ି କାତାୟନି ହଜାତେ ଯାଉଛି ତୋରଳି ଦୁରୁଜନି।
ହେଲୋ ଝିଅ, ସେ କଣ ବହୁତ ଦିନ ରହିଗଲା ବାହାରେ ବୋଲି ତମକୁ ଏ ତେଲ ଟିକେ ମିଳିଲାନି ଲଗେଇବାକୁ?
କହିଲ ସାନ୍ତେ, ଆମେ ନିଜେ ରୋଜଗାର କରି ପେଟ ପୋଷୁଛୁ।
ହାଁ? ହଁ।
ଆଉ ଏ ବାଡ଼ିଟା ଆପଣ କଣ କହିବେ? ଆପଣ ତା କଥା ଶୁଣିବେ?
ସିଏ ତ ଯାହା କମେଇଲା ସବୁ ମଦ ପିଇଲା।
ସବୁ ତ ମଦ ପିଲା, ଆମେ ପିଲା ଛୁଆ ଅଛନ୍ତି, ଆମେ ଘର ଚଳବୁ କେମିତି?
ହଁ। ହେଲେ ଝିଅ, ସେ ତମକୁ ଏତେ ବଡ ସଭାରେ ଅପମାନ କରୁଛି, ତମେ ତାକୁ କିଛି କହିପାରିବ?
ହଁ ସାନ୍ତେ। ଏଡ଼େ ବଡ଼ ସଭାରେ ଆମକୁ ଅପମାନ ଦରକାର, ଛାଡ଼ିଦେବୁ କି ଆମେ?
ଦେଖା କହିଲ।
କହୁଛି ସାନ୍ତେ।
ହଁ।
ଚଣ୍ଡିଆ ମଡା ଚଣ୍ଡିଆ
ନିରଟା ଚେତା ପଶେ ଖାଇ ବିଧା ଗୋଇଠା ନଟି କଣ୍ଟା ଦାନ୍ତ ନିକୁଟା ବଡ଼ ଶୁଣାଏ ନିଶା ପିଆଟା ସାନ୍ତେ ପର ଘର ବୁଢା ଏଟା ହୋ ସାନ୍ତେ ଡାକେ ନା ନାହିଁ।
ବୋଲେ ସାମାନରେ ଏକା ବୁବୁବି ବୁବୁବି।
ଅଖାଡୁ,
ଆଜ୍ଞା।
ତମ ମଦ ପିଆ ଛାଡ଼ିଯିବ ରେ ପୁଅ।
ବୋଲା ବୁବୁବି।
ଅଖାଡୁ, ଏ ଅଖାଡୁ,
ଆଜ୍ଞା।
ତୋ ମୁହଁକୁ ଟିକେ ଲାଜ ଲାଗୁନି?
କିଏ
ଏ ତୋ ମୁହଁକୁ ଟିକେ ଲାଜ ଲାଗୁନି?
ସମ୍ମାନରେ ଲାଜ ଥିବାର
ଆରେ ଏତେ ବଡ ସଭାରେ ତୋ ସ୍ତ୍ରୀ ତୋତେ କଣ କହିଲା ଜାଣିଛୁ?
କିଏ
କହିଲା ଟାଳ କେନା ନାହିଁ ଥୁଣ୍ଟାଟା। ଆରେ ତୁ ମର୍ଦ ପିଲା କି?
ଆଜ୍ଞା।
ତୁ ମର୍ଦ ପିଲା କି?
ଆଜ୍ଞା, ଫୁଲରେ ମରଦ ଆଜ୍ଞା।
ହଁ।
ଫୁଲରେ ମର୍ଦ ହେ।
ଆଉ କଣ କହିଲା ଟାଳ କେନା ନାହିଁ ଥୁଣ୍ଟାଟା।
ଏ ସାନି ମାଇକିନିଆ।
ହଁ।
ଆମ ସମ୍ମାନରେ ବ୍ରହ୍ମପୁର ଏକା ଜରି କହେ।
ହଁ।
ହଁ, ଆ ଚାପିବା କା ଆ ସମ୍ମାନରେ ରାଗ ହବ। ଆଇ ଶୁଣ ଶୁଣ, ଆଲୋ ଧନୁଟା ବୋଇଲେ କି ଆମ ବ୍ରହ୍ମପୁରରେ ଜାଣିଛୁ କି ନାଇଁ କିଏ?
ବାଡ଼ିଟା ପାଟିକୁ ଡାକୁଛନ୍ତି।
ତାକୁ ସମ୍ମାନରେ ବନ୍ଦେଇବାରେ କିଏ ଆଜ୍ଞା?
ହଁ।
ଏ ଶାଢ଼ୀ ମାଇକିନା ପକ୍କା ଅଛି ଏକା।
ଅଛି।
ହଁ ଆଜ୍ଞା।
କହିପାରିବୁ ତ?
ଆରେ କାଳି କାଳି ଅଛନି ଅପର ଧନୀ ସବା ଖାଇ ସାଜେଡ଼ା କୁସ୍ତାଡ଼ାଣି ନୟ ଘୁଷୁରି ବଦନୀ। ଚାଲିବାଟା କେମିତି ଜାଣିଛନ୍ତି ଆଜ୍ଞା?
ହଁ।
ଚାଲିବାଟା ୟାର ଠିଆ ଯୋଗୁ ତଣ୍ଡି କାତାୟନି ହଜାତେ ମୁକୁଳି ମୁଣ୍ଡି ସୁରୁ।
ହେଲେ ଝିଅମାନେ, ଏ ପ୍ରକୃତ ମଦ ପିଇକି ବାଉଳି ହେଲାଣି।
ସତରେ ବାଉଳି ହେଲାଣି ବା।
ହେଲେ ଝିଅମାନେ, ଏମିତି ତା ବାଉଳି ଛଡ଼େଇ ଦିଅ ଯେ ସେ ଆଉ ଜୀବନରେ ମଦ ପିଇବନି।
ହଁ।
ଦିଅ, ଛଡ଼େଇ ଦିଅ।
ମାଙ୍କଡ଼ ବଂଶ ମହାଡାହୁକ କାଟିବ ବଗୁଲା କୁକୁର ପିକ ଦେଖ ସକ ଚମ୍ପାରେ ଦକ ଚକର ନିଶା ପିଆ ସକ
ହଁ।
ପଛେ ମାଗିବୁ ଭିକ
କାଣା ହେଇଗଲା ସଜନୀ ରେ, କାଣା ହେଇଗଲା?
କଖାରୁ, କଣ ହଉଛି?
ଆଜ୍ଞା।
କଣ ହଉଛି?
ଆଜ୍ଞା।
କିଛି ହେଇନି।
କିଟା ହେଇନି କିଏ?
କିଟା ହେଇନି ବୋଲେ?
ସାମାନ୍ୟ ବୋଲେ
ତୁ ଜାଣି ଶୁଣିକି ଖାଲି ମଦ ଗୁଡ଼ା ପିଉଛୁ ରେ।
ବୋଇଲେ କି ଆମ ବ୍ରହ୍ମପୁରରେ କାଇଟା ହେଉଛି?
ଆରେ ମଦ ପିଉଛୁ, କିଛି ଜାଣିପାରୁନୁ।
କିଏଟା?
ତତେ ତୋ ସ୍ତ୍ରୀ କଣ କହିଲେ ଜାଣିଛୁ?
କିଟା ଗଲା?
ତୋ ଗୋଡ ଗୁଡାକ ବଗ ଗୋଡ ଭଳିଆ ହେଇଛି। ତତେ କହିଲେ କାଣ୍ଟି ବଗବୁଲା କୁକୁର ଟିକ କହି
ସାମାନ୍ୟରେ କାଣ୍ଟି ବଗ ଲାଗିଏ।
କହିକିନି ସେମାନେ ତାଙ୍କ ବାପ ଘରକୁ ଚାଲିଗଲେ। ହଁ, ସେମାନେ।
ମୋନାଲିସା।
କାଇଁ ଛାଡ଼ି ଚାଲିଗଲୁ ମତେ ରେ, କାଇଁ ଛାଡ଼ି ଚାଲିଗଲୁ ମତେ।
ଅଖାଡୁ, ଏ ଅଖାଡୁ, ଅଖାଡୁ, ଦୁଃଖ ଲାଗୁଛି? ଆରେ ଦୁଃଖ ଲାଗୁଛି?
ଆଜ୍ଞା, ବୋଇଲେ କି?
ଯେତେବେଳେ ମଦ ପିଇକି ସମାନେ ତାକୁ ପିଟୁଥିଲୁ, ସେତେବେଳେ କେମିତି ଲାଗୁଥିଲା ରେ?
କିଅଣ ବୋଇଲେ କି ଏଇଟା ଚୁଚୁମାଟା ଦେଇଦେଲା କିଆ?
ଛାଡ଼ିକି ଚାଲିଗଲେ ରେ।
କିଏଟା ଚାଲିଗଲା କିଏ?
ତୋତେ ଛାଡ଼ିକି ସେ ଚାଲିଗଲେ।
ସାମାନ୍ୟରେ କା ମାଇପିଲା ଚାଲିଗଲା କିଏ?
ଚାଲିଗଲେ।
ସାମାନ୍ୟରେ କା ମୁଣ୍ଡିଆ ମାରିକେ।
ମୁଣ୍ଡିଆ ମାରିଲେ କିସ ହବ ରେ?
କିଅଣଟା ବୋଇଲେ କି ମାଇପିଲାଟାକୁ ଡାକି ଦିଅ।
ଆମେ ଡାକିଲେ କଣ ସେ ଆସିବ?
ଆଇବାରେ।
ନାଇଁ ଆସିବ।
ଆସିବା।
ଆରେ ତୁ ମୋ ସ୍ୱାମୀ,
ତା ଗୁଟଟା ଧରିଛି ଏକା।
ତୁ ଡାକ।
ଡାକିବାର ଡାକୁଛି।
ଡାକ। ଡାକ।
ଆଲୋ ମେତନିଆ କେଲେଲି ମେଲା ରାଣ୍ଡୁ କାଇ କେଲି ବାଲଜେ ଏଲେ ମା ବୁଆ ଆଲୋ ରାଣ୍ଡୁ ବଟା ଚିକିଲା ଲୁବା ଚେଇକିଲେ ବା।
ନାଇଁ ଆଜ୍ଞା,
ଆରେ ଅଖାଡୁ, ତୁ ତୋ ଭାଷାରେ ଡାକିଲେ ସେ ଆସିବେ?
ଏଇଟା ବୋଲେ ଆମ ତେଲେଙ୍ଗା ଭାଷା ବ୍ରହ୍ମପୁର ସାମାନ୍ୟ ଏକା।
ତେଲୁଗୁ ହେଲେ କଣ ହବ? ଆରେ ସେ ଓଡ଼ିଶାରେ ଅଛନ୍ତି, ତୁ ତେଲୁଗୁରେ ଡାକିଲେ ସେ ଆସିବେ?
କିଟା ବଳା ବୋଇଲେ ଏକା ବ୍ରହ୍ମପୁରରେ ଚଲছে।
ସେ ମନା କଲେ ସେ ଆସିବେ?
କିଟା?
ମନା କଲେ ଆସିବେନି।
ଆଉ ବୋଲେ କି ଆପଣ ଡାକୁଛନ୍ତି କିଆ?
ହଁ?
ଆପଣ ଡାକୁଛନ୍ତି?
ମୁଁ ଡାକିଲେ କଣ ସେ ଆସିବେ?
ଆଜ୍ଞା, ହେ ବାପୁଟା।
ଆସିବେ ତ?
ଆଜ୍ଞା।
ତା ନାଁ କଣ?
ବୋଇଲେ କି ଥାନାଟା କିସ ବୋଇଲେ କି ସାଇନା କିଆ?
ହଁ।
ସାଇନା କିଆ?
ଚାଇନା।
ଆଜ୍ଞା।
ଆଉ ଗୋଟେ?
ଆଉ ଗୋଟେ କିଏ ଓଇଟା ନା କଣ କିଆ ଇଏ ତା ନାକରେ କିଆ ବିସ୍କୁଟ ବିସ୍କୁଟ। ଆଉ ବୋଇଲେ କି ଏଟା ବିସ୍କୁଟ।
ବିସ୍କିଟ।
ବିସ୍କୁଟ।
ଆଇଲା ଝିଅ ଚାଇନା ବିସ୍କିଟ। ଆସ ଆସ, କାହିଁକି ଆସ। ହେଲେ ଝିଅ,
ହଁ ସାର୍, ଆମକୁ କାହିଁ ଡାକିଲେ?
ୟା ଟିକେ ଶୁଣିଲ ଶୁଣିଲ।
କଣ ହେଲା? ଆମକୁ କାହିଁକି ଡାକିଲେ ଆଉଥରେ?
ତମେ ତ ଓଡ଼ିଶା ଲୋକ, ଓଡ଼ିଆ ଲୋକ, ତୁମେ କାହିଁକି ଏବେ ଏ ତେଲେଙ୍ଗାନାକୁ ବାହା ହେଲ?
ହଁ। ସାର୍ଙ୍କ ବେଳା କାଳ ଖରାପ।
ହଁ।
ଚଡ଼କ ମୁଣ୍ଡରେ ପଡ଼ିଲା, ଲଢିକାଟା ଫେରେଳା
ଛାଡ଼ିକି ଏମିତି ଅବସ୍ଥାରେ ପଳଉଛ?
ଆମେ ତ ଯିବୁ ହାରି ଯାଉଛୁ ଆଉ ଥରେ ଚାଲିକି।
ଯଦି ପଡ଼ିକି ମରିଯିବ?
ମରିଯା, ହାତ ଚୁଡ଼ି ବାଡ଼ି ଦେବି।
ଚୁଡ଼ି ବାଡ଼ି ଦବ? ଟିକେ ତମର ଦୟା ନାହିଁ?
ଆମର ଦୟା ମାୟା କିଛି ନାହିଁ।
ହେଲେ ଝିଅ।
ହଁ ସାନ୍ତେ।
କଣ ସେ କରୁଛି କହିଲୁ?
ସିଏ ସାନ୍ତେ କଣ ସାନ୍ତେ ମଦ ପିଉଛି। ଟଙ୍କାଟେ ପାଉନି। ବିରି କୋଳଥ ମେଣ୍ଢା ସବୁ ଘର ବିକି ଖାଇସାରିଲାଣି। ତା ପିଲା ଛୁଆ ସଂସାର ଚଳିବ କେମିତି ଆମେ?
ଆରେ ଅକାଳୁ,
କିଏଟା ଆଜ୍ଞା?
ତୋର ପ୍ରବଳ ଦୁର୍ବଳ ଦୋଷ।
ଆଜ୍ଞା, ଦୋଷ ବୋଇଲେ କିସଟା କିଏ?
କିସଟା କହିଲେ ତୁ ଘରେ ମାଣ୍ଡିଆ, ମୁଗ, ବିରି, କୋଳଥ ଫସଲ ଯାହା ଅଛି ସବୁ ବିକିକି ମଦ ପିଉଛୁ।
ଆଉ ସମ୍ମାନରେ ଏକା ଠିକ ନାହିଁ।
ସେମାନେ ଚଳିବେ କେମିତି ପିଲା ଛୁଆ ଧରିକି?
ବୋଇଲେ କି ଆମର ପିଲା ଛୁଆ ନାହିଁ, ଏକା ଚଳିବେ କିସରେ?
ଆଉ ପିଲା ଛୁଆ ନାହାନ୍ତି?
ଆଉ ସେଥିଲାଗି ଆମେ ତ ପଳେଇବାର ସହର କଲିକତା।
ଆଉ ସେମାନେ କେମିତି ଚଳିବେ?
ଆଜ୍ଞା।
ସେମାନଙ୍କ କହିବା କଥା।
ବୋଇଲେ କି ଧରମ ଭାଇ କରିଦେଇଛି ଆଉ।
ନାଇଁ ନାଇଁ, ସେ ଧର୍ମ ଭାଇ କରିବେନି।
ଆଉ କିଟା?
ସେ ତୋ ସହିତ ରହିବାକୁ ରାଜି ଅଛନ୍ତି।
ରାଜି କିଏ?
କିନ୍ତୁ ତୁ ମଦ ଛାଡ଼ିଲେ ତୋ ଘରେ ରହିବେ, ନହେଲେ ତାଙ୍କ ବାପା ଘରକୁ ଚାଲିଯିବେ।
ଆଉ ବୋଇଲେ କି ସମ୍ମାନରେ ଏକା ଛାଟି ଦେବାର ହେ।
ଛାଟି ଦବୁ ତ? ଚାଟି ଦବୁ?
ଆଉ ଚାଟି ଦେବାର।
ଯଦି ମଦ ଚାଟି ଦବୁ ତ ଘରେ ସେ ରହିବେ।
ହଁ।
ଠାକୁରାଣୀ ବିଜେ କରିଛନ୍ତି, ସମାନ ଏକା ନିୟମ କଲେ ସେ ରହିବେ।
ଆଉ ମାଇ ପିଲା କଥା ମାନେ କି ସମ୍ମାନରେ ଚାଟି ଦେବାର।
ହଁ। ହଁ, ଠାକୁରାଣୀକି ନିୟମ କରିକି ଛାଡ଼।
ହଁ, ଚାଟି ଦେବାର, ଚାଟି ଦେବାର।
ଛାଟି ଦବୁ ତ?
ହଁ।
ନିୟମ କର, ନିୟମ କର।
ଆଉ ମାଇ ପିଲା ଶୁଣ।
କୁହ, କଣ ହେଲା?
ଆଉ ବୋଇଲେ କି ତମ କଥା ଶୁଣିକି ଆମେ ଚାଟି ଦେବାର।
ହଁ, ଛାଡ଼ିଦିଅ।
ଆଉ ଚାଟି ଦଉଛି। ବୋଇଲେ କି ଆଉ ଯିବାର ନାହିଁ ଧରମ ଭାଇ କରିକି।
ମୁଁ ଧର୍ମ କରିନୁ।
କରୁନି କି?
ନାଇଁ।
ହଁ, ଠିକ ଅଛି। ଆଜ୍ଞା, ନିଶା ପାଇଁ ଯଦି ଏତିକି କଳି ଆଜି ଠାରୁ ନାଲି ଗଳା ଗଳି ବେଶ ହିତେ ମନ ପ୍ରାଣକୁ ଢାଳି ଆଉ ମିଶା ନ ଖାଇବି ବୋଲି ହଜାନ୍ତେ କହେ ଗୋପୀ କୃଷ୍ଣ ଭାଇ ହଜାନ୍ତେ। ଆରେ ଝିଅ, ଶୁଣିଲୁ?
କଣ କହୁନ?
ଦେଖିଆ, ଠାକୁର ଠାକୁରାଣୀ ବିଜେ କରିବେ ସମ୍ମାନରେ ତା ଦଣ୍ଡ ଜାଡୁ କରିବାର ଏକା।
ହଁ ହଁ
ଆଉ ତୁ ଦେଖ, ଏଇ ବଜରଙ୍ଗ ବାଲି ଅଛନ୍ତି କିଏ, ଏପଟୁ ଯାଦୁ କରି ଆଣେ, ଆଉ ମୁଁ ସେପଟୁ ଯାଦୁ କରି ଆଣୁଛି ଏକା।
ହଁ ହଁ, ହଁ, ଚାଲ।
ଏଇ ସମ୍ମାନରେ ସମ୍ମାନ ଏଇଠି ଭେଟ ହେବାର।
ହଁ।